ଦୁଃଖ କରନା, ପଛ କଥା ସବୁ ଭୁଲିଯା। ଯାହା ଭାଗ୍ୟରେ ଥିଲା ଘଟିଗଲା। ତୁ ଜାଣିନୁ ଲୋ ମା, ତୋ ବାପାର ମୋର ଜିଗର ଦିଆ ଦୋସ୍ତି ଥିଲା ମା। ପିଲାବେଳେ ଆମେ ଏତେ ସାଙ୍ଗ ଥିଲୁ, ଗୋଟେ ପ୍ୟାଣ୍ଟକୁ ଅଦଳ ବଦଳ କରିକି ପିନ୍ଧି ଦଉଥିଲୁ, ମାନେ କଟି ପ୍ୟାଣ୍ଟ ବି। କିନ୍ତୁ ମା, ତୋ ବାପା ଭୁଲ ଭାଲ କାମ କଲା, ମଲା।
ମୋ ବାପାଙ୍କର କିଛି ବି ଭୁଲ ନଥିଲା ମଉସା।
ସେ କଥା କିଏ କହିବ ଲୋ ମା? ଏ ହଉଛନ୍ତି ରାଜା ସାହେବ, କଳିଯୁଗ ଜଗଦେବ। ତାଙ୍କ ମୁହଁରେ କଥା କହିବାକୁ କେହି ସାହସ କରନ୍ତିନି।
ସେମାନେ ମୋ ବାପାଙ୍କୁ ମାରିଦେଲେ।
ମାଲୋ, କୋର୍ଟ କଚେରୀ, ଥାନା ପୋଲିସ, ଆଇନ କାନୁନ ସବୁ ତାଙ୍କର। କେତେ କେତେ ଲୋକଙ୍କୁ ସେ ମାରିକି ମାଟି ତଳେ ପୋତି ଦେଇଛନ୍ତି, ତାଙ୍କ ଇଏ କେହି ବଙ୍କା କରିପାରିନାହାନ୍ତି ମା।
ହେଲେ ମୋ ବାପା?
ସେ କେସ୍ କଣ ଆଉ ଅଛି କି? ଆଜି ଖବର କାଗଜରେ ବାହାରିଛି, ତୋ ବାପା ଦାଶରଥି ମହାପାତ୍ର ଟ୍ରେନ ଲାଇନକି ନେଇକି ଆତ୍ମହତ୍ୟା କରିଛି। ମୋ ଛାତି ଫାଟି ଯାଉଛି। ଏ ମାଟା ଆଗରୁ ଯାଇଥିଲା, ପୁଣି ବାପଟା ଟ୍ରେନ ଲାଇନକି ନେଇକି ମରିଗଲା।
ନା ନା, ଏସବୁ ମିଛ। ମୋ ବାପା ଆତ୍ମହତ୍ୟା କରିନାହାନ୍ତି। ମୁଁ ନିଜେ ଦେଖିଛି ସେମାନେ ମୋ ବାପାଙ୍କୁ ମାରି।
ତୋ କଥା କେହି ଶୁଣିବେ ନାହିଁ। ରାଜାଙ୍କ ଭୟରେ ତୋ ମୁହଁକୁ କେହି ଅନେଇବେନି। ହେଲେ ତୁ ମନ ଦୁଃଖ କରନା, ତମେ ଅନାଥ ହବନି ରେ, ମୁଁ ପା ଅଛି। ମୁଁ ଥିଲା ପର୍ଯ୍ୟନ୍ତ ତମ ଭାଇ ଭଉଣୀଙ୍କ ଦାୟିତ୍ୱ ମୁଁ ନେବି। ମୋର ଆଉ କିଏ ଅଛି କିରେ ମା? ମୋ ସ୍ତ୍ରୀଟା ତ ମୋତେ 3 ବର୍ଷ ହେଲା ଛାଡ଼ିକି ପଳେଇଲାଣି। ତେଣୁ ମୁଁ ଭାବିଛି ଏଇ ସୁଯୋଗରେ ମୁଁ ତତେ ଧରେଇଦେବି। ହଁ ଲୋ ମା, ତୁ ଧରିନେ, ଧରିନୁ, ତୁ ଧରିନେ। ଆଜିଠାରୁ ତୁ ଏଇ ଯୋଉ ଆଜିଠାରୁ ତୁ ମୋର ବେ, ଝିଅ ନୁହଁ, ଆମେ ଦି ଜଣ ମିଶିକି ଝିଅ ଜନ୍ମ କରିବା।
ଝିଅ। ମାନେ?
ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ମଉସା!
ନୂଆ ନୂଆ ଡ୍ରେସ୍ ଆଣିକି ଗଦେଇ ଦେବି, ସୁନା ଗହଣା ତୋତେ ଛାଇଦେବି ଲୋ ମା। ତୋ ଭାଇ, ତାକୁ ମୁଁ ମୋ ବେପାର ବାଣିଜ୍ୟ ଦାୟିତ୍ୱ ଦେଇଦେବି। ତୁ ଖାଲି ମୋ ମନ କଥା ଟିକେ ବୁଝିବୁ ଲୋ ମା। ମୋ ଦେହ ଦାୟିତ୍ୱ ତୋର। ମୁଁ ଭାରି ହଇରାଣ ହଉଛି ଏକୁଟିଆ। ମନା କଲା ମା, ତୋର କିଛି ଅସୁବିଧା ହବନି।
ମଉସା, ଆପଣ ଏ କଣ କହୁଛନ୍ତି ଯେ ମୁଁ ଆପଣଙ୍କ ଝିଅ ଭଳିଆ?
ଝିଅ ପିଲାମାନେ ତ ସ୍ତ୍ରୀ ହେଇପାରନ୍ତି। ତାଙ୍କୁ ଭଗବାନ ସେଇ କଣ୍ଡିସନରେ ଗଢ଼ିଛି। ମାଲୋ, ତୁ ଜାଣିଛୁ ନା, ମାନେ ରାଜା ରାଜୁଡ଼ା ମାନେ ଛୋଟ ଛୋଟ ସୁନ୍ଦରିଆ ଝିଅଙ୍କୁ ବାହା ହେଇ ପଡୁଛନ୍ତି। ମୁଁ ରାଜାଙ୍କ ପାଖରେ ଅଛି, ମୋର ବି ସେ କଳା ଅଛି ଲୋ ମା। ମୁଁ କଷି କମଳା ଖାଇବାକୁ ଭଲ ପାଏ ମା। ମାଲୋ, ମନା କରନା, ଇଏ ପାଗଟା ଆଜି ଯାହା ହେଇଛି, ମୋ ମନ କାହିଁ ବାହାରୁଛି ମା। ମାଲୋ, ତୋତେ ଗୋଟେ ଏମିତି ଖେଳ ଶିଖେଇଦେବି, ତୁ ଯଦି ସେ ଖେଳ ଶିଖିଯିବୁ ନା, ଗଲା, ତୋ ପାଖରେ ପଇସା ଅଭାବ ହବନି। ଯେତେବେଳେ ବାଜିଏ ଖେଳିଦେବୁ, 20,000 25,000 ପର୍ଯ୍ୟନ୍ତ ପଳେଇ ଆସିବ। ମନା କରନା ଲୋ, ମୁଁ ଭାରି ହଇରାଣ ହଉଛି। ଗୁରୁଜନ ଲୋକଟା କଣ କରିବୁ? ଖାଲି ଇଏ ପାଗଟା ପାଇଁ ତୋତେ ଗୋଟେ ରିକ୍ୱେଷ୍ଟ କରିବା କଥା। ମାଲୋ, ମନା କରନା, ତୁ ଆ। ଆଉ ତୁ ଜାଣିନୁ ମୋର ଦିତାଲା କୋଠା, ତୁ ଟଙ୍କା ସେଜର ଶୋଇବୁ, ତତେ ରାଣୀ କରିଦେବି। ଯେତେବେଳେ ଯାହା ଖାଇବୁ ଆଣିକି ଦେବି। ତୁ ମନା କରନା, ଦେ। କେଡ଼େ ଅବୁଝା ଛୁଆ ନେବେ। ଆରେ, ମୁଁ ତ ପଛରେ ଗୁରୁଜନ ଲୋକଟା ବୁଝେଇକି ଗୋଡଉଛି, ତୁ ଚିରା ମାରିକି ପଳଉ। ଜାଣିଛୁ ନା ଗୁରୁଜନ ଲୋକଙ୍କ କଥା ନ ମାନିଲେ କଣ ହୁଏ? ପ୍ୟାଣ୍ଟ ସାର୍ଟ ଫାଟିଯିବ, ଜାଣିଛୁ ନା? ତୁ ମୋ କଥା ଶୁଣ ଅନାମା, ଯଦି ମୋ କଥା ରାଜି ନ ହବୁ, ମୁଁ ରାଜାଙ୍କ ଲୋକ, ଓଲଟି ଯିବି ଯଦି କଣ ନାହିଁ କଣ କରିଦେବି ହେଲା। ଥାଉ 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 ଥାଉ, ତୁ ଛୁଆ ଲୋକ ଡରୁଛୁ ଆଉ। ହଉ ଛାଡ଼, ଏ ଛାଡ଼, ସେ ସ୍ତ୍ରୀ ନହେଲା, ସ୍ତ୍ରୀ ନହେଲା, ତୁ ଗୋଟେ କାମ କର ମାରାଣୀ, ଖାଲି ଥରେ ମୋ ମନ କଥା ବୁଝ।
ମଉସା, ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମୋ ଭାଇ ପାଖକୁ
ମୁଁ ଛାଡ଼ିଦେବି, ଛାଡ଼ିଦେବି ତୋତେ।
ହେଲେ ବିଚରା ମା ବାପା ମାନେ ଆତଙ୍କିତ। ଏ ବୁଢା, ଏ, ତତେ ଟିକେ ଖରାପ ଲାଗୁନି? ବାପ ବୟସର ଲୋକ ହେଇକି ଝିଅକୁ ହଇରାଣ କରୁଛୁ।
ତା ଭାଙ୍ଗିଲେ ଗଞ୍ଜେଇ ଦେବି।
ତୁ ମଲୁ, ତୁ ମଲୁ ରେ ଶଳା ବୁଢା। ଅପା।
ତୁ କଣ ଶାନ୍ତିରେ କାହାକୁ ବଞ୍ଚିବାକୁ ଦବୁନି? ସାଧିକ ହାତ ଉଠେଇଲୁ ଯେ ବାପାଙ୍କୁ ହରେଇଲେ। ଆଉ ଆଜି ଯଦି ଏ ଲୋକର କିଛି ହେଇଯାଇଥାନ୍ତା, ତାହେଲେ ତୋତେ ପୋଲିସ ବାନ୍ଧି ନେଇଥାନ୍ତା।
ବୋଲି ତା ବୋଲି ସେ ବୁଢା ମତେ
ବେଳେ ବେଳେ କିଛି କଥା ସହିବାକୁ ହୁଏ ନା। ମା ଛୋଟ ତ ହେଇଥିଲେ ହେଇଥିଲେ, ବାପାଙ୍କୁ ବି ହରେଇଲେ। ଆଉ କାଲି ଯଦି ତୋ ମୋ ପାଖରୁ ଅଲଗା ହେଇଯିବୁ, ମୁଁ ମରିଯିବି ରାମ, ମରିଯିବି।
ନାଇଁ ଲୋ ଅପା, ଏ ଅପା, ତୁ ସେମିତି ଜମା କହନି। ଏଇ ଦେ, ମୁଁ କାନ ଧରୁଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ ବି ନୁହଁ।
ତୁ ସତ କହୁଛୁ? ମୋର ଗୋଟେ କଥା ମାନିବୁ?
କଣ କହୁନୁ?
ତୁ ସବୁବେଳେ କହୁନା ମୋ ରାକ୍ଷୀ ପାଉଣା ମତେ ଫେରେଇ ଦବୁ ବୋଲି।
ହଁ, ନିଶ୍ଚୟ ଫେରେଇ ଦେବି।
ଦେଖ ରାମ, ଛୋଟ ବେଳଠୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି, ଆଜି ମୁଁ ମୋ ପାଉଣା ମାଗିବି, ଦବୁ?
ହେଲେ ଅପା, ମୋ ପାଖରେ ତ କିଛି ନାହିଁ।
ଅଛି, ତୁ କହ, ଦବୁ?
ହଁ, ଦେବି।
ନା ନା, ତୁ ମୋ ମୁଣ୍ଡ ଛୁଇଁ କହ, ମୁଁ ଯାହା ବି ମାଗିଲେ ତୁ ଦବୁ।
କଣ କହୁନୁ?
ଯେ ପର୍ଯ୍ୟନ୍ତ ମୁଁ ନ କହିଛି, ତୁ ତୋ ହାତରେ ଗାମୁଛା ବାନ୍ଧିବୁ।
ଅପା!
ମୁଣ୍ଡ ଛୁଇଁଛୁ ରାମ, କହ, କହ ରାମ, ଆରେ କହୁନୁ।
କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମ ଏ ଗାମୁଛା ହାତରେ ବାନ୍ଧି।